ରୋହିତ ଶର୍ମା ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଆଇପିଏଲ୍ 2024ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦର୍ଶକ ବନ୍ଧୁ, ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ, ତା ପୂର୍ବରୁ ଆପଣ ଯଦି ରୋହିତ ଶର୍ମାଙ୍କ ଫ୍ୟାନ୍ ହୋଇଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ସୂର୍ଯ୍ୟକୁମାର ଯାଦବ ଆଉ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିଛନ୍ତି। ତେବେ ବିସିସିଆଇ କିମ୍ବା ପାଣ୍ଡ୍ୟାଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଜାତୀୟ ଗଣମାଧ୍ୟମରେ ଚାଲିଥିବା ଚର୍ଚ୍ଚା ଅନୁସାରେ ଦିନିକିଆ ବିଶ୍ୱକପ୍ 2023ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାପରେ ତାଙ୍କୁ ବିଶ୍ୱକପ୍ ଦଳରୁ ବାଦ୍ ଦିଆଯାଇଥିଲା ବେଳେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଥିଲା। ଆହତ ସମସ୍ୟା ଏତେ ଗଭୀର ଥିଲା ଯେ ପାଣ୍ଡ୍ୟା ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସିରିଜରୁ ମଧ୍ୟ ବାଦ୍ ପଡ଼ିଥିଲେ। ଏହାପରେ ସେ ଆଫଗାନିସ୍ତାନ ବିପକ୍ଷ ସିରିଜରେ ପ୍ରତ୍ୟାବର୍ତ୍ତନ କରିବା ନେଇ ସୂଚନା ମିଳୁଥିଲା। ମାତ୍ର ବର୍ତ୍ତମାନ ସେହି ଚର୍ଚ୍ଚାରେ ବି ଅନ୍ତ ଘଟିଛି। ଆହତ ସମସ୍ୟା ବହୁ ଗୁରୁତର ରହିଛି, ତେଣୁ ଏତେ ଶୀଘ୍ର ହାର୍ଦ୍ଦିକ ପଡ଼ିଆକୁ ଫେରିବାର ଆଶା ରହିନାହିଁ। ପୁରା ସୁସ୍ଥ ହେବା ପାଇଁ ପାଣ୍ଡ୍ୟାଙ୍କୁ ଆହୁରି ସମୟ ଲାଗିବ। ତେବେ ଯଦି ଏହି କଥା ସତ ହୁଏ, ତେବେ ଜାନୁଆରୀରେ ଭାରତରେ ହେବାକୁ ଥିବା ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେହିପରି ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ମଧ୍ୟ ଶକ୍ତ ଝଟକା ଲାଗିବାର ସମ୍ଭାବନା ରହିଛି। ନିକଟରେ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟରୁ ଟ୍ରେଡ୍ କରି ଆଣିଥିଲା। ଏହାପରେ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ଗାଦିରୁ ହଟାଇ ଦଳର ଅଧିନାୟକ ମଧ୍ୟ ବନାଇଥିଲା। ତେବେ ଯଦି ଆଇପିଏଲ୍ 2024 ପୂର୍ବରୁ ପାଣ୍ଡ୍ୟା ସୁସ୍ଥ ନ ହୁଅନ୍ତି, ତାହେଲେ ଆଗାମୀ ଆଇପିଏଲ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି ବୋଲି ସୂଚନା ମିଳିଛି।